ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା। ଭିତର କାଠ ନିକଟରେ ରକ୍ତ ଛିଟା ପଡ଼ିବାରୁ ଶ୍ରୀଜୀଉଙ୍କର କରାଗଲା ବଡ଼ ମହାସ୍ନାନ। ଶ୍ରୀଜଗନ୍ନାଥ ଟେମ୍ପଲ ପୋଲିସର ଦୁଇ କର୍ମଚାରୀଙ୍କ ମଧ୍ୟରେ ମାରପିଟରୁ ଜଣଙ୍କର ମୁଣ୍ଡ ଫାଟି ହେଲା ରକ୍ତସ୍ରାବ। ତଦନ୍ତ ନିର୍ଦ୍ଦେଶ ଦେଲା ଶ୍ରୀମନ୍ଦିର ପ୍ରଶାସନ। ଏସ୍ସିବିରୁ ହାଇଦର ଫେରାର ଓ ତେଲେଙ୍ଗାନାରୁ ଗିରଫ ଘଟଣା। ଯେଉଁ କାରରେ ଫେରାର ହୋଇଥିଲା ହାଇଦର, ଜବତ କରି ମଙ୍ଗଳାବାଗ ଥାନାକୁ ଆଣିଲା କମିଶନରେଟ୍ ପୋଲିସ। ଖୋଲିପାରେ ଅଧିକ ଗୁମର। ସେପଟେ ଯୁବତୀ ଲିଙ୍କ ଘଟଣାରେ ବି ଖୋଳତାଡ଼। ପିପିଲି ଉପନିର୍ବାଚନ ତାରିଖ ଘୋଷଣା ହେଉ ହେଉ ସବୁ ଦଳରେ ତତ୍ପରତା। ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଲେ ବିଜେଡି, ବିଜେପି ଓ କଂଗ୍ରେସ। ମେ 13ରେ ପଡ଼ିବ ଭୋଟ। କରୋନା ପ୍ରକୋପ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ହସ୍ପିଟାଲ ବେଡ୍ ସଂଖ୍ୟା 4ରୁ 5 ଗୁଣା ବୃଦ୍ଧି କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ସେପଟେ ଆଜି ଆସିବ ଆହୁରି 2 ଲକ୍ଷ ଡୋଜ୍ କୋଭିସିଲ୍ଡ। ରାଜ୍ୟରେ କରୋନା ଦୈନିକ ସଂକ୍ରମଣର 3000 ପ୍ଲସ୍ ଟ୍ରେଣ୍ଡ ଜାରି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 704 ପଜିଟିଭ। ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଲେଖାଏଁ ମୃତ। ଦେଶରେ 2,61,500 ପଜିଟିଭ ଚିହ୍ନଟ। 24 ଘଣ୍ଟାରେ 1501 ମୃତ। କରୋନା ପାଇଁ ଜେଇଇ ମେନ୍ର ଏପ୍ରିଲ ସେସନ ସ୍ଥଗିତ। 27, 28 ଏବଂ 30ରେ ହେବାକୁ ଥିବା ପରୀକ୍ଷା ପରେ କରାଇବାକୁ ନିଷ୍ପତ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କହିଲା, ଏକ୍ଜାମିନେସନ 15 ଦିନ ଆଗରୁ କୁହାଯିବ ତାରିଖ।